ସାରା ଦେଶରେ ଉତ୍ସବର ମାହୋଲ। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ରାମ ସୀତାଙ୍କ ପୂଜାର୍ଚ୍ଚନା କରାଯାଉଛି। ରାମଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ସେହିଭଳି ଗଜପତି ଗୋସାଣୀ ବ୍ଲକରେ ରହିଛି ସୀତା ପାହାଡ଼। ସେହି ପାହାଡ଼ ଉପରେ ପୂଜା ପାଉଛନ୍ତି ପ୍ରଭୁ ରାମଚନ୍ଦ୍ର ଓ ମା ସୀତା। ଅନ୍ୟ ଦିନ ଅପେକ୍ଷା ମକର ସଂକ୍ରାନ୍ତିରେ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯାଇଥାଏ। 5 ଦିନ ପର୍ଯ୍ୟନ୍ତ ପ୍ରଭୁ ରାମ ଓ ସୀତାଙ୍କ ନିକଟରେ ହୋମଯଜ୍ଞ କରାଯିବା ସହିତ ଦୂରଦୂରାନ୍ତରରୁ ଭକ୍ତଙ୍କ ଗହଳି ଲାଗିଥାଏ। ମା ସୀତାଙ୍କ ଆସ୍ଥାନ ନେଇ ଏଠାରେ ରହିଛି ପୁରୁଣା କିମ୍ବଦନ୍ତୀ। ପ୍ରଭୁ ରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କ ସହ ମାତା ସୀତା ଅଯୋଧ୍ୟା ଫେରିବା ସମୟରେ ଏହି ସ୍ଥାନରେ ବିଶ୍ରାମ ନେଇଥିଲେ। ସେହି ସମୟରେ ଗାଁର ଲୋକଙ୍କୁ ଏକାଠି କରି ସେମାନଙ୍କ ସହ କିଛି ସମୟ ବିତାଇଥିଲେ। ତା ପରଠାରୁ ଏହି ଜାଗା ସୀତାମାତାଙ୍କ ନାଁରେ କରାଯାଇଥିଲା।
ପ୍ରଥମତଃ ଏ ବର୍ଷ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଥିବା ସହିତ ଏ ବର୍ଷର ଏ ପର୍ବଟା ଆମର ଏଇଠି ଗଜପତି ଜିଲ୍ଲାର ଏଇଟା ସୀତା ପାହାଡ଼ ଗୋଟେ ବିଖ୍ୟାତ, ପ୍ରତିବର୍ଷ ହୁଏ ଏଇଠି। କିନ୍ତୁ ଏ ବର୍ଷ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ସହିତ ଏ ସୀତା ପାହାଡ଼ର ଯାତ୍ରା ବହୁତ ଖୁସି ଲାଗୁଛି। ଆଉ ସବୁ ବର୍ଷ ଅପେକ୍ଷା ବହୁତ ଲୋକ ଆସିଛନ୍ତି, ବହୁତ ପ୍ରକାର ବଜାର ବି ଏଇଠି ବସିଛି, ବହୁତ ଭଲ ଲାଗୁଛି।
ଏଇ ବର୍ଷ କିଛିଟା ପରିବର୍ତ୍ତନ ଉପଲବ୍ଧ ହେଉଛି, କାହିଁକି ନା ଏଇ ଯେଉଁ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅଛି, ସେଇ ସହକାରେ ଆମର ଏଇ ଅଞ୍ଚଳବାସୀ ବହୁତ ଆନନ୍ଦ ଉତ୍ସବ ମନାଇବା ପାଇଁ ଆମେ ଆଗ୍ରହ ପ୍ରକାଶ କରୁଛୁ। ଆନନ୍ଦ ହେଇଛି ମଧ୍ୟ। ଆଉ ଏଇ ଯେଉଁ ଯାତ୍ରା ପସରା ଏସବୁ ଦେଖୁଛୁ, ଏସବୁ ଏଇ ବର୍ଷ ବହୁତ ଆସିଛି ଆଉ ଜନସମାଗମ ମଧ୍ୟ ବହୁତ ଜାକଜମକର ହୋଇଛି। ପ୍ରତିବର୍ଷ ଏଠି ମକର ସଂକ୍ରାନ୍ତି ପରଦିନ ହିଁ ଯାତ୍ରା ହୁଏ, କିନ୍ତୁ ଏ ବର୍ଷ ଆମର 3 ଦିନ ଧରି ଜାକଜମକର ଯାତ୍ରା ପାଳି ଆସୁଅଛୁ। ବହୁତ ମଜା ଆନନ୍ଦ ଉପଭୋଗ ମଧ୍ୟ ଆମେ କରି ଆସୁଛୁ।
ବର୍ଷ ଅପେକ୍ଷା ମକର ସଂକ୍ରାନ୍ତିର ଏହି କିଛି ଦିନ ପାହାଡ଼ରେ ଭିଡ଼ ଲାଗିଥାଏ। ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସି ଏଠାରେ ମାତା ସୀତାଙ୍କ ପୂଜାର୍ଚ୍ଚନା କରିଥାନ୍ତି। ପାହାଡ଼ ଚଢ଼ି ଟ୍ରାକିଂ କରିବା ଆଉ ବୁଲିବାର ମଜା ନେଇଥାନ୍ତି ଲୋକେ। ବ୍ୟବସାୟୀମାନେ ମଧ୍ୟ ଦୁଇ ପଇସା ଲାଭ କରିବାକୁ ପସରା ମେଲାଇ ବସନ୍ତି।
ଏଇଟା ସୀତା ମାଙ୍କୁ ଯେତେବେଳେ ରାବଣଙ୍କୁ ପରାସ୍ତ କରିକିରି ଯେତେବେଳେ ରାମ ଆସିଥିଲେ ସୀତା ମାଙ୍କୁ ନେଇକି, ଏଇଟା ଗୋଟେ ଦିନ ଯାପନ କରିଥିଲେ ଏବଂ ସୀତା ମାଙ୍କୁ ଗାଧେଇବା ପାଇଁ ଆମର ଅନ୍ୟ ଉପର ପାହାଡ଼ରେ ଗଙ୍ଗା ମା ଆସିଥିଲେ। ତାଙ୍କର ଏଠି ବହୁତ ଦେବଦେବତା ମାନେ ମଧ୍ୟ ଦେଖିବା ପାଇଁ ଆସିଥିଲେ। ସେଟା ପାଇଁ ଏଟାକୁ ସୀତା ପାହାଡ଼ ଆଉ ସୀତା ମାଙ୍କ ମନ୍ଦିର ଅଛି। ଆଉ ଅନ୍ୟ ଜାଗାରେ କୋଉଠି ସୀତା ମାଙ୍କର ମନ୍ଦିର ଥିବାର ଆମେ ଜାଣିପାରୁନାହୁଁ।
ରାମ ଜନ୍ମଭୂମି, ଭଗବାନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି। ଆମକୁ ବି ମହେନ୍ଦ୍ରକୁ ନିମନ୍ତ୍ରଣ ହେଇଛି, ମୋତେ ନିମନ୍ତ୍ରଣ ହେଇଛି, ତେଣୁ ମୁଁ ଉପସ୍ଥିତ ହେଉଛି। ଏ ଅଞ୍ଚଳର ଭକ୍ତମାନେ, ମୋର ଭକ୍ତମାନେ ଏବଂ ଏ ଲୋକମାନେ ସବୁ ପରମ ଉତ୍ସାହରେ ଅଛନ୍ତି ଭଗବାନ ରାମ ମନ୍ଦିର ପାଇଁ। ସମସ୍ତେ ଉତ୍ସାହ ସହିତ ଯାତ୍ରା ଗୋଟିଏ ଦିନ ବଦଳେ 5 ଦିନ କରୁଛନ୍ତି। ଏଭଳି ପରମ୍ପରା ଏଠି ଅତି ଆନନ୍ଦଦାୟକ। ଆମେ ବି ଭବିଷ୍ୟତରେ ଏ ଉତ୍ସବ ଜାନୁଆରୀ 22 ତାରିଖ ଦିନ ପାଳନ କରିବୁ ଏ ପର୍ବତରେ। ଏ ପ୍ରକାର ସମସ୍ତଙ୍କର ନିଷ୍ଠା ଆଉ କାମନା ଅଛି।
ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ମା ସୀତାଙ୍କ ପାହାଡ଼ ଉପରେ ଧୁମଧାମରେ ପୂଜା କରାଯାଇଥିଲା। ଦୂରରୁ ଆସୁଥିବା ଶ୍ରଦ୍ଧାଳୁମାନେ ପୂଜା କରି ମା ସୀତାଙ୍କ ଆଶୀର୍ବାଦ ନେଇଥିଲେ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।